ମାର୍କ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଯୀଶୁ ପୁନରାୟ ସମାଜଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲେ, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବେ କି ନାହିଁ, ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ହାତ ଶୁଖି ଯାଇଥିବା ଲୋକକୁ କହିଲେ, "ଆଗକୁ ଆସ।" ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, "ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା?" କିନ୍ତୁ ସେମାନେ ନୀରବ ହୋଇ ରହିଲେ। ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ ସେହି ଲୋକଟିକୁ କହିଲେ, "ତୁମର ହସ୍ତ ବିସ୍ତାର କର।" ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହେଲା। ଫାରିସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଦେଖୁଅଛୁ ଯୀଶୁ ବିଶ୍ରାମ ଦିନରେ ସେ ବିଶ୍ରାମ ଗୃହରେ ଅଛନ୍ତି। ବିଶ୍ରାମ ବାରରେ ବିଶ୍ରାମ ଗୃହରେ, ଆଉ ସେମାନଙ୍କର ବିଶେଷ କରି ତାଙ୍କର ପ୍ରାର୍ଥନା ଗୃହ, ସେମାନେ ହିବ୍ରୁ ଭାଷାରେ ଯାହାକୁ କି ସେମାନେ ସିନାଗଗ୍ ବା ଗ୍ରୀକ୍ ଭାଷାରେ ସେମାନେ ତାକୁ ସିନାଗଗ୍ କହନ୍ତି ବା ତାଙ୍କର ପ୍ରାର୍ଥନା ଗୃହ। କେବଳ ତାହାଙ୍କର ମନ୍ଦିର ଥିଲା ଜେରୁସାଲେମରେ, ବାକି ସବୁ ଗାଁ ଗୁଡ଼ାକରେ ଥିଲା ତାହାଙ୍କର ପ୍ରାର୍ଥନାର ଗୃହ ବା ପ୍ରାର୍ଥନା ମନ୍ଦିର। ଆଉ ସେଇଠି ସେମାନେ ପ୍ରତିଦିନ ତାନାକ ପଠନ କରୁଥିଲେ ଆଉ ତାହାକୁ ବ୍ୟାଖ୍ୟା କରୁଥିଲେ। ଏହା ଥିଲା ତାଙ୍କର ପ୍ରତିଦିନର, ପ୍ରତି ଶନିବାର ଦିନର ବା ବିଶ୍ରାମ ବାରର ସାବାତର। ତାଙ୍କର ସାବାତ ଦିନ ଥିଲା ସପ୍ତମ ଦିନ ବା ଶନିବାର ଦିନ। ପ୍ରଥମ ଦିନ ରବିବାର ଆଉ ସପ୍ତମ ଦିନ ସାବାତ ବା ଶନିବାର ଥିଲା। ତେଣୁ ପ୍ରତି ଶନିବାରରେ ଯୀଶୁ ଯିହୁଦୀମାନଙ୍କ ପରି ସେ ପ୍ରାର୍ଥନା କରିବାକୁ ଯାଉଥିଲେ। ଆଉ ଠିକ୍ ସେହିପରି ଆଜି ମଧ୍ୟ ସେ ସାବାତ ଦିନରେ ସେହି ପ୍ରାର୍ଥନା ଗୃହରେ ଅଛନ୍ତି ବା ସମାଜ ଗୃହରେ ଅଛନ୍ତି। ତାହାକୁ ସମାଜ ଗୃହ ଆମେ କହୁଛୁ, ସମାଜର ଗୃହ ବା ସେ ତାଙ୍କ ପ୍ରାର୍ଥନାର ଗୃହ। ଆଉ ସେଇଠି ଜଣେ ପକ୍ଷାଘାତୀ ଲୋକ ଥିଲା, ଯାହାର ହାତ ଶୁଖି ଯାଇଛି। ଫାରୁସୀମାନେ, ଶାସ୍ତ୍ରୀମାନେ ଯୀଶୁଙ୍କୁ ଦେଖୁଛନ୍ତି ସେ କ'ଣ କାମ କରିବେ ନା ନାହିଁ ଶନିବାର ଦିନରେ ବା ବିଶ୍ରାମ ଦିନରେ, ସାବାତ ଦିନରେ ସେ ପରିଶ୍ରମ କରିବେ ନା ନାହିଁ, ତାହା ସେମାନେ ଦେଖିବାକୁ ଚାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପଚାରୁଛନ୍ତି, ବିଶେଷ କରି ଏଇ ଫାରିସୀ ଆଉ ସାଦୁସୀ ବା ଏ ଧର୍ମଶାସ୍ତ୍ରୀମାନଙ୍କୁ ପଚାରୁଛନ୍ତି, ଏଇ ଯିହୁଦୀମାନଙ୍କୁ ସେ ପଚାରୁଛନ୍ତି, ହେଲେ ବିଶ୍ରାମ ବାରରେ ଭଲ କରିବା ଉଚିତ ନା ମନ୍ଦ କରିବା ଉଚିତ? କ'ଣ କରିବା ଉଚିତ? ପ୍ରାଣ ରକ୍ଷା କରିବା ଉଚିତ ନା ପ୍ରାଣକୁ ବିନାଶ କରିବା ଉଚିତ? କିନ୍ତୁ ଏଇ ତାହାଙ୍କର ଯିହୁଦୀମାନେ, ବିଶେଷ କରି ଫାରିସୀ, ସାଦୁସୀ, ଶାସ୍ତ୍ରୀ, ଏମାନେ କିଛି ଉତ୍ତର ଦେଉନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ରାଗିଯାଆନ୍ତି। ସେ କ୍ରୋଧରେ ଚାହିଁ ସେମାନଙ୍କୁ କହନ୍ତି ଆଉ ଦୁଃଖିତ ବି କରନ୍ତି। ଏହାକୁ ଆମେମାନେ କହିଥାଉ ଯେ ଭଲ ଲୋକ ମଧ୍ୟ ଦୁଃଖ ପ୍ରକାଶ କରେ। ଯୀଶୁଖ୍ରୀଷ୍ଟ ଦୁଃଖ ପ୍ରକାଶ କରୁଛନ୍ତି ଏହି ଫାରିସୀ, ସାଦୁସୀ ବା ଶାସ୍ତ୍ରୀମାନଙ୍କ ଲାଗି ସେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେମାନେ ଭଲ କରିବା ନା ମନ୍ଦ କରିବା ସେ ବିଷୟରେ ମଧ୍ୟ ଉତ୍ତର ଦେଇ ଜଣାଉନାହାନ୍ତି। ପ୍ରାଣ ରକ୍ଷା କରିବା ନା ପ୍ରାଣକୁ ଧ୍ୱଂସ କରିବା ସେ ବିଷୟରେ ମଧ୍ୟ ସେମାନେ ଉତ୍ତର ଦେଉନାହାନ୍ତି, ଚୁପ୍ ରହୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏମାନଙ୍କ ଉପରେ ରାଗିଯାଆନ୍ତି। ଆଉ ସେ ରାଗିକି ମଧ୍ୟ ସେ ଦୁଃଖ କରନ୍ତି ଯେ ଏମାନେ ଏତେ ମାନେ ଏତେ ହୃଦୟହୀନ। ସେ ଦୁଃଖ କରନ୍ତି, ଏମାନଙ୍କର ଭଲ କ'ଣ ମନ୍ଦ କ'ଣ ଜାଣି ମଧ୍ୟ ସେମାନେ ଆଉ କିଛି ଉତ୍ତର ଦିଅନ୍ତି ନାହିଁ। ସେଥିପାଇଁ ସେ ଦୁଃଖ କରନ୍ତି। ଭଲ ଲୋକ ମଧ୍ୟ ଦୁଃଖ କରିବ।
ଏ ମନୁଷ୍ୟମାନଙ୍କର ସ୍ୱଭାବ ଦେଖି, ତାଙ୍କର ମାନସିକତା ଦେଖି, ତାହାଙ୍କର ଭାବନା ଦେଖି, ତାହାଙ୍କର ହୃଦୟକୁ ଦେଖି ସେ ଦୁଃଖିତ ହେଉଛନ୍ତି ଆଉ ରାଗି ବି ଯାଉଛନ୍ତି। ସେଥିପାଇଁ ଏଇଟା ମାନେ ଭଲ ପାଇଁ ଆମେ ରାଗିବା ଦରକାର। ଏହା ନ୍ୟାୟର ରାଗ। ସେଥିପାଇଁ ଯୀଶୁଖ୍ରୀଷ୍ଟ ରାଗୁଛନ୍ତି, ନ୍ୟାୟ ପାଇଁ ସେ ରାଗୁଛନ୍ତି। ସେ ପାପ, ସେଥିପାଇଁ ଏହାଙ୍କର ପାପ ନାହିଁ। ନ୍ୟାୟରେ ରାଗିବାଟା ପାପ ନାହିଁ। ତେଣୁ ସେ ରାଗି ଯାଉଛନ୍ତି ଏହି ଫାରୁସି, ସାଦୁସୀ ଆଉ ଶାସ୍ତ୍ରୀମାନଙ୍କୁ। ତେଣୁ ସେ କହୁଛନ୍ତି, ହେଲେ ଏଇ ଫାରୁସି, ସାଦୁସୀ ଆଉ ଏମାନେ ସେ ପକ୍ଷାଘାତୀକୁ ଭଲ ହେବା ପାଇଁ ସେମାନେ ଚାହାନ୍ତି ନାହିଁ। ସେ ସୁସ୍ଥ ହୁଅନ୍ତୁ ବୋଲି ସେମାନେ ଚାହାନ୍ତି ନାହିଁ। କାରଣ ଏମାନେ ମନୁଷ୍ୟର ନଷ୍ଟ ଚାହାନ୍ତି, ମନୁଷ୍ୟର ଭଲ ଚାହାନ୍ତି ନାହିଁ। ସେ ମନୁଷ୍ୟର ମନ୍ଦ ଚାହାନ୍ତି ଏମାନେ। କାରଣ ଏମାନେ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ। ଏ ଫାରୁସି, ସାଦୁସୀ ଆଉ ଶାସ୍ତ୍ରୀମାନେ ଏମାନେ ଶୈତାନ ଦ୍ୱାରା ପରିଚାଳିତ, ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ, ଏମାନେ ଭୂତ ଆତ୍ମା ଦ୍ୱାରା ପରିଚାଳିତ, ଏମାନେ ପ୍ରେତାତ୍ମା ଦ୍ୱାରା ଏମାନେ ପରିଚାଳିତ, ଶୈତାନ ଦ୍ୱାରା ଏମାନେ ପରିଚାଳିତ। ସେଥିପାଇଁ ସେମାନେ ଭଲ ଏବଂ ମନ୍ଦକୁ ସ୍ଥିର କରି ଜାଣୁନାହାନ୍ତି, ଖାଲି ଯୀଶୁଙ୍କର ଦୋଷ ଧରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏମାନଙ୍କ ଉପରେ ରାଗିଯାଆନ୍ତି ଆଉ ଏମାନଙ୍କୁ ସେ ତାହାଙ୍କର କଠିନତା ଦେଖିକି ମଧ୍ୟ ସେ ଦୁଃଖ ପ୍ରକାଶ କରନ୍ତି। ତେଣୁ ସେ ପକ୍ଷାଘାତୀ ଲୋକକୁ ସେ କହନ୍ତି, ତୁମର ହାତ ବଢ଼ାଅ, ତୁମର ହାତ ବିସ୍ତାର କର। ଆଉ ସେ ହାତ ବିସ୍ତାର କରିବା କ୍ଷଣି ସେ ସୁସ୍ଥ ହୋଇଯାଏ। ଆଉ ତାପରେ ଆମେମାନେ ଦେଖୁଛୁ ଏହି ଫାରିସି ଆଉ ସାଦୁସୀ ବା ଶାସ୍ତ୍ରୀମାନେ ଏମାନେ ବାହାରକୁ ଯାଇ, ସମାଜ ଗୃହକୁ ବାହାରକୁ ଯାଇ ସେମାନେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦିଆମାନଙ୍କ ସହିତ, ଏହି ରାଜନୈତିକ ଲୋକମାନଙ୍କ ସହିତ ଷଡ଼ଯନ୍ତ୍ର କରନ୍ତି। ହେଲେ ଏ ଫାରୁସି ଆଉ ସାଦୁସୀ ଏ ଶାସ୍ତ୍ରୀମାନେ ଲୋକଙ୍କର ଭଲ କରିବା ଚିନ୍ତା ନ କରି ସେମାନେ ମନ୍ଦ ଚିନ୍ତା କରନ୍ତି। ସମାଜର ଭଲ ଚିନ୍ତା ନ କରି ମନ୍ଦ ଚିନ୍ତା କରନ୍ତି। କେବଳ ସେମାନେ ନିୟମ କାନୁନକୁ ଧରିବା ପାଇଁ ଚାହାନ୍ତି। ଶନିବାର ଦିନ ବା ସାବାତ ଦିନ କାମ ନାହିଁ ବୋଲେ କାମ କରିବାକୁ ହେବ ନାହିଁ, ଏପରିକି ଜଣେ ଲୋକକୁ ସୁସ୍ଥ କରିବାକୁ ହେବ ନାହିଁ, ଏପରିକି ଜଣେ ଲୋକକୁ ଭଲ କରିବାକୁ ହେବ ନାହିଁ। ଏଇ ଚିନ୍ତାଧାରା ଏମାନେ ଖାଲି ନିୟମ କାନୁନ ଧରିକି ଏମାନେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। କିନ୍ତୁ ଏଇ ନିୟମ କାନୁନ କ'ଣ ପାଇଁ? ଜଣଙ୍କର ମଙ୍ଗଳ ପାଇଁ ଏଗୁଡ଼ା କରାଯାଇଛି, ରୋଗୀର ସୁସ୍ଥତା ପାଇଁ ଏସବୁ କରାଯାଇଛି। ସେଥିପାଇଁ ପ୍ରଭୁ କହନ୍ତି, ସେ ଏହି ବିଶ୍ରାମ ବାରର ପ୍ରଭୁ, ସେ ସାବାତର ପ୍ରଭୁ, ସେ ପ୍ରତିଦିନ ସେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସବୁଦିନ ସେ ପ୍ରଭୁଙ୍କର ଉତ୍ତମ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସେ ଶନିବାର ହେଉ ବା ସେ ସାବାତ ହେଉ ବା ସେ ବିଶ୍ରାମ ବାର ଦିନ ହେଉ, ସବୁଦିନ ପ୍ରଭୁଙ୍କର ଦିନ। ଆଉ ସେହି ଦିନରେ ଆମେମାନେ ଭଲ କାମ କରିବା ଉଚିତ। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କୁ ଅନୁସରଣ କରିବା।